କଟକରେ ଆଜି ପଜିଟିଭ୍ ସଂଖ୍ୟା ରହିଛି 32। ଦିନକୁ ଦିନ କଟକ ସହରରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। ଗୋଟେ ପଟେ ଯଦି ଦେଖିବା, ଆଚାର୍ଯ୍ୟ ହରିହର କ୍ୟାନ୍ସର କେନ୍ଦ୍ର ହେଉ ବା ଏସ୍ସିବି ମେଡିକାଲ ହେଉ ବା ଶିଶୁ ଭବନ ହେଉ, ପଜିଟିଭ୍ ବାହାରିବା ପରେ ନିଶ୍ଚିତ ଭାବରେ ଚିନ୍ତା ବଢ଼ିଛି କଟକ ଜିଲ୍ଲା ପ୍ରଶାସନ। ତେଣୁ ଆଜି ମଧ୍ୟ 32ଟି ପଜିଟିଭ୍ ବାହାରିଛି। ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଦିନକୁ ଦିନ କଟକରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି, ଯାହାକି ଚିନ୍ତାଜନକ କଥା, ଯେଉଁଥିପାଇଁ ଯେଉଁ ଲକଡାଉନ କଟକଣା, 14 ଦିନିଆ ଲକଡାଉନ କଟକଣା ଆଜି ରାତି 9ଟାରୁ କଟକରେ ମଧ୍ୟ ଲାଗୁ ହେବ। ତ କଟକର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଦେବାଶିଷ?
ନୀଳିମା, ଦେଖନ୍ତୁ, ଗତକାଲି ସୁଦ୍ଧା ମୁଁ ସୂଚନା ଦେବାକୁ ଚାହିଁବି, ସିଏମ୍ସି ଏରିଆରେ କେବଳ 314 କେସ୍ ଥିଲା ଏବଂ ସେଥିମଧ୍ୟରୁ 150ଟି ଆକ୍ଟିଭ୍ କେସ୍ ଥିଲା ଏବଂ 157 ଜଣ ତା ଦେହରୁ ରିକଭର ମଧ୍ୟ ହେଇଥିଲେ। ଏବଂ ଏହା ଏକ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଏବଂ ରାଉସାପାଟଣା ଅଞ୍ଚଳରେ ପୁଣି ସଂକ୍ରମଣ ଯେହେତୁ ବୃଦ୍ଧି ପାଇଥିଲା ଏବଂ ଗତକାଲି ମଧ୍ୟ ସେହି ଅଞ୍ଚଳରୁ ଆଉ 4ଟି କେସ୍ ଯେହେତୁ ବାହାରିଥିଲା, ସେଥିପାଇଁ ସେ ଏରିଆକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଯେଉଁ ଘୋଷଣା କରାଯାଇଥିଲା ତାକୁ ମଧ୍ୟ ଆଉ ଏକ୍ସଟେଣ୍ଡ କରାଯାଇଛି। ତେବେ ପ୍ରଶାସନ ପାଇଁ ନିଶ୍ଚିତ ଭାବେ ଚିନ୍ତା ବଢ଼ିଛି। ପ୍ରତିଦିନ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପୁଣି ଲକଡାଉନ ଘୋଷଣା କରିଛନ୍ତି। ତେଣୁ ଆଜି ରାତି 9ଟାରୁ ଯେହେତୁ ଲକଡାଉନ ଘୋଷଣା କରାଯିବ, ସେଥିପାଇଁ ଆମେ କଟକ ସହରର ବିଭିନ୍ନ ସାହି ଛକ ମଧ୍ୟରେ ଦେଖୁଥିଲୁ କି ଏବଂ ବିଭିନ୍ନ ମାର୍କେଟ ଯେଉଁ ରହିଛି ସେଠି ଭିଡ଼ ଅନୁଭୂତି ଦେଖିଥିଲୁ ଏବଂ ଲୋକମାନେ ସପିଂ କରିବା ପାଇଁ ବା ମାର୍କେଟିଂ କରିବା ପାଇଁ ଦୋକାନ ବାହାରକୁ ଆସୁଛନ୍ତି ଏବଂ ଆଜି ଅନ୍ୟ ଦିନ ଅପେକ୍ଷା ନିଶ୍ଚିତ ଭାବେ ଭିଡ଼ ରହିଛି। ତେବେ ସବୁଠାରୁ ଚିନ୍ତାଜନକ ବିଷୟ, ଯେହେତୁ ଲକଡାଉନ ପୁଣି ଫେରିଛି କୁହାଯାଇପାରେ ଏବଂ ପୂର୍ବରୁ ଯେହେତୁ ଲକଡାଉନ ମଧ୍ୟ ହୋଇଥିଲା ଦୀର୍ଘ 2 ମାସ କାଳ, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ପ୍ରତିଦିନ ବ୍ୟବସାୟ କରନ୍ତି ଏବଂ 2 ପଇସା ଅର୍ଜନ କରନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ନୀଳିମା, ଆପଣ ପୂର୍ବ ବୁଲେଟିନରେ ମଧ୍ୟ ଯେଉଁ ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଥିଲେ କି ସେମାନେ ନାନା ହରକତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲକଡାଉନ ଫଳରେ ତାଙ୍କର ଜୀବିକା ଗୁରୁତର ଭାବେ ପ୍ରଭାବିତ ହେଉଛି ଏବଂ ସେ ମଧ୍ୟ କହୁଥିଲେ ସରକାର ଯେତେବେଳେ ଜୀବନ ଏବଂ ଜୀବିକା ଦୁଇଟି କଥା ଚିନ୍ତା କରିବାକୁ କହୁଛନ୍ତି, ସେତେବେଳେ ଛୋଟ ଛୋଟ ବ୍ୟବସାୟୀଙ୍କ କଥା କାହିଁକି ଚିନ୍ତା କରୁନାହାନ୍ତି? ଏବଂ ଲକଡାଉନ ଫଳରେ ତାଙ୍କର ପୁଣି ଦୀର୍ଘ ଦିନ ଧରି ଦୋକାନ ଗୁଡ଼ିକ ବନ୍ଦ ରହିବ, ଯାହା କଟକଣା କରାଯାଇଛି। ତେବେ ଆମେ କିଛି ଦୋକାନୀମାନେ ଅଛନ୍ତି, ଛୋଟ ଛୋଟ ଦୋକାନୀ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିଛି ଗୋଟେ ଯେଉଁ ଠେଲା ଲାଗିଛି ଏଠି ଦେଖିପାରିବେ, ଆମେ ଚାନ୍ଦିନୀ ଚୌକ ଅଞ୍ଚଳରେ ଅଛୁ। ଆଜ୍ଞା, ପୁଣି ଲକଡାଉନ ହେବ, ଆଜି ରାତି 9ଟାରୁ ପୁଣି ଦୋକାନ ବଜାର ବନ୍ଦ ରହିବ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ ରହିବ। ଆପଣଙ୍କର ତ ବରା ପିଆଜି ଦୋକାନ ଆମେ ଦେଖୁଛୁ, ପୁଣି ବନ୍ଦ ରହିବ।
ଆଜ୍ଞା।
ଆପଣ କ'ଣ ପୂର୍ବରୁ ଅସୁବିଧା ହେଉଥିଲା, ଏବେ ଯେଉଁ ହେବ ପୁଣି 14 ଦିନ ପାଖାପାଖି ବନ୍ଦ ରହିବ, ତ କ'ଣ ଅସୁବିଧା ହେବ ଆପଣମାନଙ୍କୁ?
ଆଜ୍ଞା, ପୁରା ଅସୁବିଧା ହେଇଯିବ, ଏମିତିକି ଚଳିବା ଭାରି କଷ୍ଟ ହେଇଯିବ।
ଆଜ୍ଞା,
ଏକ 4 ମାସ କାଳ ବନ୍ଦ ହେଲା, ଟଙ୍କା 40,000 ଭଳିଆ ଧାର କରି ଆମେ ଚଳିଛୁ। ଏବେ ଯେଉଁ ହେଇଗଲା ପରେ ଆହୁରି ଅସୁବିଧା ହେଇଯିବ। ଏବେ ତ ଦୋକାନ ଖୋଲିଲେ ବେପାର ବି ହେଉନାହିଁ, ଯାହା ହେଉଛି କେଉଁ କୂଳକୁ ନୁହଁ, ଅଧା ହେଲେ ଅଧା ଫୋପଡ଼ା ହେଉଛି। ଏମିତି ହେଲେ ଆହୁରି ଆମର ଚଳନ୍ତା ହେଇଯିବ।
ତ ପାଖାପାଖି ଅବିକା 14 ଦିନ 15 ଦିନ ବନ୍ଦ ଯେହେତୁ ହେବ, ତ କେମିତି ଆପଣ କ'ଣ ଆପିଲ କରିବେ? ରାଜ୍ୟ ସରକାର କିଛି ଗୋଟେ ଆପଣମାନଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ଭାବୁଛନ୍ତି
ଆମ ପାଇଁ ତ କିଛି ଆଜ୍ଞା ସରକାର କରିନାହାନ୍ତି ନା, ଆମେ ତ କୌଣସି ବାଟ କିଛି ପାଇନୁ ଏପର୍ଯ୍ୟନ୍ତ। ଅନ୍ୟମାନେ ପାଇଛନ୍ତି କିଛି କେମିତି ଅନ୍ୟ ଠେଲା ଗାଡ଼ି କିନ୍ତୁ ଆମେ ଏରିଆ ଯେତେ ଅଛୁ କିଛି କାମ ପାଇନୁ, ସରକାର କୌଣସି ଇଏ ପାଇନୁ। ଅନ୍ୟମାନେ ଠେଲା ଗାଡ଼ି ମାନେ 10,000 ଟଙ୍କା ପାଇଛନ୍ତି, କିନ୍ତୁ ଆମେ 10 ଟଙ୍କା କେଉଁଠି ପାଇନୁ ଆଜ୍ଞା।
ତ କାହିଁକି ମ୍ୟୁନିସିପାଲିଟି ଏ ବାବଦରେ ଜଣେଇଲେଣି ଆପଣ ସିଏମସି କି?
ହଁ, ଜଣା ହେଇଛି, ସବୁ ଜଣା ହେଇଛି, ସବୁ ହଁ ମାରୁଛନ୍ତି, ହଁ ହେବ, ଏଇ ରହିଛୁ ଆମେ ଆଉ କ'ଣ।
ତ ଅସୁବିଧା କ'ଣ ସବୁ ହେଉଛି ଆପଣମାନଙ୍କର, ଯେହେତୁ ପୁଣି ଦୀର୍ଘ ଦିନ କ'ଣ କରିବେ ଆପଣ, ବିକଳ୍ପ ବ୍ୟବସ୍ଥା କ'ଣ ହେବ?
ବିକଳ୍ପ ବ୍ୟବସ୍ଥା କିଛି ନାହିଁ, ଘରେ ବସିବୁ ଛଡ଼ା ଆଉ କ'ଣ କରୁଛୁ? ବସିବା ଛଡ଼ା କିଛି ବିକଳ୍ପ ବ୍ୟବସ୍ଥା ନାହିଁ ଆମ ପାଇଁ।
ସରକାରର ଆର୍ଥିକ ସାହାଯ୍ୟ କିଛି ନାହିଁ, ଇଏ ନାହିଁ।
ଆର୍ଥିକ ସାହାଯ୍ୟ କିଛି ଗଭର୍ଣ୍ଣମେଣ୍ଟ ନାହିଁ।
କ'ଣ ଅସୁବିଧା ହେଉଛି ଆଜ୍ଞା?
ଆଜ୍ଞା, ବଜାର ଘାଟ ବନ୍ଦ ରହିଲା, ଆମେ ଡେଲି ରୋଜଗାରିଆ, ଡେଲି ଇଏ ଆମର ଅସୁବିଧା ଅଭାବ ଏଇଆ ପଡ଼ୁଛି ଯେ କି ଆମେ ଦିନେ ରୋଜଗାର କଲେ ନ ଚଳେ।
ତ ଆପଣ କ'ଣ ଦୋକାନ?
ଆମର ଏଇ ଯେଉଁ ଏମିତି ଜଳଖିଆ ଦୋକାନ ଆମର ତ ଧରନ୍ତୁ ଏଇ କାଲିଠୁ ଯେଉଁ 14 ଦିନ ବନ୍ଦ ରହିଲା, ଆମେ ଯାହା 10 ପଇସା ରୋଜଗାର କରିପାରୁଥିଲ ଏ ତ ବନ୍ଦ ରହିଲା, ଆଉ ଆମେ କ'ଣ କରିବା?
ହଁ,
ଘରେ ବସିବା, ଏବେ ଭୋକ ଉପାସରେ ମରିବା ଛଡ଼ା ଆଉ କିଛି ନାହିଁ। ସରକାରର କିଛି ଆର୍ଥିକ ନାହିଁ, ଇଏ ନାହିଁ, ଖାଲି ଚାଉଳ କ'ଣ ମୁଠାଇ ଦେଇଦେଲେ ଆମେ ଚଳିଯିବା ନା କ'ଣ?
ତ ଆପଣଙ୍କ ପରିବାରରେ କେତେ ଲୋକ ଅଛନ୍ତି ଆଜ୍ଞା?
ଆମେ 10 ଜଣ ପରିବାର ଆଜ୍ଞା, ମା ବାପ ପିଲାମାନେ ମିଶିକି 10 ଜଣ ପରିବାର।
ତ ଅବି କେମିତି କ'ଣ ବିକଳ୍ପ ଚିନ୍ତା କରିଛନ୍ତି କିଛି?
କିଛି ଚିନ୍ତା ଆମ ପାଖରେ ତ ସେ ଆର୍ଥିକ ନାହିଁ, ଆମେ କ'ଣ ଚିନ୍ତା କଲେ କ'ଣ କରିପାରିବା, ଆମ ପାଖରେ କିଛି ଅଛି ଆଜ୍ଞା? ଆଉ ଆମ।
ନୀଳିମା, ଆପଣ ଶୁଣୁଥିଲେ କେଉଁଭଳି ଭାବେ ଅବସ୍ଥାରେ ଅଛନ୍ତି ଏ ଲୋକମାନେ ବା ଛୋଟ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ତାଙ୍କର କଥା ହିଁ ଆପଣ ଶୁଣିକି ଜାଣିପାରୁଥିବେ କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି। ପରିବାରରେ 10 ଜଣ, ତାଙ୍କ ବାପା ମା ଏବଂ ପିଲା ଛୁଆ ମଧ୍ୟ ରହିଛନ୍ତି। ତାଙ୍କୁ କିପରି ଏବେ ପରିବାର ପୋଷଣ କରିବେ ତାଙ୍କୁ ନେଇ ସେମାନେ ଚିନ୍ତା କରୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ପୁଣି 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି, ତେବେ ଏହି ଲକଡାଉନ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ କରିଛି।
ବିଲକୁଲ ଦେବାଶିଷ, ଦୋଛକିରେ ଜୀବନ, କରିବେ ତ କରିବେ କ'ଣ?
ଯେ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି ତାଙ୍କ ପରିବାର କେମିତି ପୋଷିବେ?
କାରଣ ଗୋଟେ ପଟେ ଜୀବନ ବଞ୍ଚିବା ପାଇଁ ଜୀବିକାର ବେଶ ଆବଶ୍ୟକତା ରହିଛି, କିନ୍ତୁ ଜୀବିକା ସେତେବେଳେ ବଞ୍ଚିବ ଯେତେବେଳେ ଜୀବନ ବଞ୍ଚିବ। ତେଣୁ ଗୋଟେ ପ୍ରକାର ଦୋ ଛକିରେ ସମସ୍ତେ ଗତି କରୁଛନ୍ତି, କିନ୍ତୁ କରୋନାକୁ ହାରିବାକୁ ପଡ଼ିବ, ଏ ସ୍ପିରିଟ୍ ନେଇ ଆମକୁ ସମସ୍ତଙ୍କୁ ରହିବାକୁ ପଡ଼ିବ, କିଛିଟା ନିୟମ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଧନ୍ୟବାଦ ଦେବାଶିଷ। ଇଏ ରହିଥିଲା ପ୍ରତିନିଧି ଦେବାଶିଷ ମହାନ୍ତି।